ମୋ ନାଁ ସୋନାଲି ପ୍ରିୟଦର୍ଶିନୀ, ମୁଁ ଭୁବନେଶ୍ୱରରେ MSc କରେ।
ଆଜି ପହଞ୍ଚିଲେ ଜୟପୁରର ପ୍ରଥମ ଗୋଟେ ଉଡ଼ାଣ ଭରିଲା, ପ୍ରଥମ ଯାତ୍ରୀ।
ହଁ, ବହୁତ ଖୁସି ଲାଗିଲା ଆଉ ଜର୍ଣ୍ଣି ବି ବହୁତ ଭଲ ଥିଲା ଆଉ ଆମର ଟାଇମ୍ ବି ସେଭ୍ ହେବ। 12 ଟୁ 13 ଆୱାର୍ସ ଲାଗୁଥିଲା ଆମକୁ ପହଞ୍ଚିବା ପାଇଁ ଭୁବନେଶ୍ୱରରୁ କୋରାପୁଟ, ବଟ୍ ଏବେ ଟାଇମ୍ ସେଭ୍ ହେବ, ଭଲ ହେଲା ଆଉ।
ଖୁସି ଅଛି। ପ୍ରଥମ ଦିନ, ପ୍ରଥମ ଦିବସରେ ମୁଁ ଟିକେଟ୍ ପାଇଥିବା ହେତୁ ଏବଂ ବହୁ ପ୍ରତୀକ୍ଷିତ ମଧ୍ୟ ଯେଉଁମାନେ ଯାତ୍ରୀ ସେମାନେ ବି ଆଶା ରଖିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଅନ୍ୟ ଦିନରେ ମଧ୍ୟ ସେମାନେ ସେ ସୁଯୋଗ ପାଇପାରିବେ। କିନ୍ତୁ ପ୍ରଥମତଃ କଥା ହେଲା, ଯେହେତୁ ବହୁ ଦିନର ପ୍ରତୀକ୍ଷା ଯେଉଁ ରହିଥିଲା, ସେ ପ୍ରତୀକ୍ଷାର ଗୋଟେ ଅନ୍ତ ଘଟିଲା। ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରକୁ ଆରମ୍ଭ କରି ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ମୁଁ କହିବି ଆମର ଯେ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ ଯେଉଁ ଉଷା ପାଢ଼ୀ ପୂର୍ବତନ ଜିଲ୍ଲାପାଳ ଅଛନ୍ତି, ତାଙ୍କର ଗାଢ଼ ଉଦ୍ୟମ ଏବଂ 5T ସଚିବଙ୍କର ଯେଉଁ ଉଦ୍ୟମ ହେତୁ ଆଜି ସଫଳ ହୋଇପାରିଛି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଏଥିରେ ଅତ୍ୟନ୍ତ ଖୁସି ଆଉ ଆଗାମୀ ଦିନରେ ମଧ୍ୟ ଅଧିକ ସିଟର ଫ୍ଲାଇଟ୍ ଚାଲିବା ପାଇଁ ଅନୁରୋଧ ଆମେ କରିବୁ।
72 ସିଟେଡ୍ର ଫ୍ଲାଇଟ୍ ଚାଲିବା ପାଇଁ ସେଇଥିପାଇଁ ସରକାର 250 କୋଟି ଟଙ୍କା ଦେଇଛନ୍ତି। ଜମି ଅଧିଗ୍ରହଣ କାମ କାର୍ଯ୍ୟ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ 9 ସିଟେଡ୍ଟା ଆସୁଛି, ସେଇଠି ଶ୍ରୀମତୀ ଉଷା ପାଢ଼ୀ ଯିଏକି ଯାହାର ଲାଗି ଆମକୁ ଲାଇସେନ୍ସ ପ୍ରାପ୍ତ ହେଇପାରିଲା, ଧନ୍ୟବାଦ ଦେବି। ଏବଂ ତା ସହିତ ଜିଲ୍ଲାପାଳଠୁ ଆରମ୍ଭ କରିକିରି ଆମର ଯିଏ ଭୁବନେଶ୍ୱର ଡେପୁଟି ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ସମସ୍ତଙ୍କର ପ୍ରୟାସରେ ଆଜି ଆମେ ସକ୍ସେସଫୁଲ୍ ହେଇଛେ। ଆମର ଯେଉଁ ଟୁରିଜିମ୍ ବିକାଶ ପାଇଁ ଧନ୍ୟବାଦ ଦେବି ଆମର 5T ଯିଏକି ପାଣ୍ଡିଆନ ସାର୍ଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। ଏଇ
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ କି ଆମେ ପିଲାଦିନରୁ ଦେଖୁଥିଲୁ ଏ ଜୟପୁରରୁ ଯେଉଁ ଫ୍ଲାଇଟ୍ ଉଡ଼ୁଛି, କିନ୍ତୁ ପିଲାଦିନେ ଆମେ ସୁଯୋଗ ପାଇନଥିଲୁ। କିନ୍ତୁ ଏବେ ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱର ଜୟପୁର ମୁଁ ଯିବି, ସେଥିପାଇଁ ବହୁତ ଖୁସି ଅଛି ମୁଁ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆମକୁ ଏଇ ଯେଉଁ ଓଡ଼ିଶାର ପ୍ରଥମ ଯେଉଁ କୋରାପୁଟ ଜିଲ୍ଲାର ଜୟପୁର ସହରକୁ ପ୍ରାଧାନ୍ୟ ଦେଇକି ଜୟପୁରରୁ ଭୁବନେଶ୍ୱର ବିମାନ ସେବା ଆରମ୍ଭ କରିଛନ୍ତି। ତ ମୁଁ ଧନ୍ୟବାଦ ଦେବି ଆମର ପ୍ରଧାନମନ୍ତ୍ରୀଙ୍କୁ ବି, କାରଣ ସେ ଆମର ଏଇ ଯେଉଁ ଉଡ଼ାନ ସ୍କିମ୍ ଆରମ୍ଭ କରିଛନ୍ତି, ସେଥିରେ ଆମେ ସାଧାରଣ ଲୋକ, ଆମେ ଯାତ୍ରୀ ଭାବେ ଯାତାୟାତ କରିପାରୁଛୁ ଆମେ ଏଇ ଯେଉଁ ଫ୍ଲାଇଟ୍ରେ।
ଅବିଭକ୍ତ କୋରାପୁଟ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ, ଗୋଟେ ରେଡ୍ ଲେଟର୍ ଡେ ଯଦି କହିବି ଏଟାକୁ ଭୁଲ ହେବ ନାହିଁ। ଆଜି ଯେଉଁ ସାଉଥ୍ ଓଡ଼ିଶାର ପ୍ରଥମ ଏୟାରପୋର୍ଟ ଆଉ ଓଡ଼ିଶାର first completely state government built ଆଉ ଅପରେଟେଡ୍ ଏୟାରପୋର୍ଟଟା ଆଜି ଜୟପୁରରେ ଆରମ୍ଭ ହେବାକୁ ଯାଉଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଠୁ ଜୟପୁର ପାଇଁ ଫ୍ଲାଇଟ୍ ସେବା ଶୁଭାରମ୍ଭ କରିଦେଇଛନ୍ତି। ତ ନିଶ୍ଚୟ ଯେଉଁ ଆମର 10-12 ଘଣ୍ଟାର ଯେଉଁ ଟ୍ରାଭେଲ୍ ଟାଇମ୍ ଗୋଟେ ଲାଗୁଥିଲା କୋରାପୁଟରୁ ରାଜଧାନୀକୁ ଯିବା ପାଇଁ, ସେ ଟାଇମ୍ଟା ଏବେ କମିକି 1.5 hour ଭିତରେ ହେଇଯିବ। ତ ଯେଉଁ almost 1/10, 90% time reduction ଯେଉଁ ହେଉଛି, ଏଇଟା ବହୁତ ବଡ଼ ଷ୍ଟେପ୍ ଅଛି, ଯେଉଁଠିକି କୋରାପୁଟର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ବିଜନେସ୍ କମ୍ୟୁନିଟି ଅଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ହେଲ୍ଥ ସେବା ଅଛି, ଏମାନେ ସମସ୍ତ ଏଇଥିରୁ ଲାଭାନ୍ୱିତ ହେବେ।